ଓଡ଼ିଶାରେ ଗତ 2018 ମସିହାରୁ ସରକାରଙ୍କ ଦ୍ୱାରା ବନ୍ଦ କରିଦିଆଯାଇଥିବା ଛାତ୍ର ସଂସଦ ନିର୍ବାଚନ ନିଷ୍ପତ୍ତି ପ୍ରତ୍ୟାହାର କର। +2 ସ୍ତରଠାରୁ ସମସ୍ତ ଶିକ୍ଷାନୁଷ୍ଠାନରେ ଛାତ୍ର ସଂସଦ ନିର୍ବାଚନ ମାଧ୍ୟମରେ ଛାତ୍ର ସଂସଦ ଗଠନ କର। ଭାରତ ସରକାରଙ୍କ ନିର୍ଦ୍ଦେଶରେ ଘରୋଇ ଶିକ୍ଷା ବେପାରୀଙ୍କ ଲାଭ ପାଇଁ କେବଳ ଓଡ଼ିଶାରେ 15,000ରୁ ଅଧିକ ସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ କରି ଅବହେଳିତ ଅଞ୍ଚଳର ଅବହେଳିତ ପରିବାରର ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରୁ ବଞ୍ଚିତ କରିବା ନିଷ୍ପତ୍ତି ପ୍ରତ୍ୟାହାର କର। ସମସ୍ତଙ୍କୁ ନିଃଶୁଳ୍କ, ବିଜ୍ଞାନସମ୍ମତ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କର ସମେତ ଶିକ୍ଷା ସମସ୍ୟା ସମ୍ବଳିତ ବିଭିନ୍ନ ଦାବି ନେଇ AISF ପକ୍ଷରୁ ଛାତ୍ର ଅଧିକାର ସମାବେଶ ଅନୁଷ୍ଠିତ ହୋଇଯାଇଛି। AISF Odisha ରାଜ୍ୟ ସଭାପତି ସଂଘମିତ୍ରା ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପୂର୍ବତନ SIS ଡିନ୍ର ପ୍ରଫେସର ଅଜୟ ପଟ୍ଟନାୟକ, ଆଇଫକ୍ଟୋ ତଥା ବିଶ୍ୱ ଶିକ୍ଷକ ସଂଘ ସଭାପତି ପ୍ରଫେସର ଅମୀୟ କୁମାର ମହାନ୍ତି, AISFର ସର୍ବଭାରତୀୟ ସାଧାରଣ ସମ୍ପାଦକ ଭିକି ମାହେଶ୍ୱରୀ, ରାଜ୍ୟ ସମ୍ପାଦକ କାହ୍ନୁଚରଣ ପରିଡ଼ା, ବିବେକ କୃଷ୍ଣ, ରାଜାରାମ ଡୋଙ୍ଗରି, LML Deshpriya Panda, Shubhrarani Sahu, M Rajeshwari, Manoranjan Raut, Sujata Panda, Pappu Raut ପ୍ରମୁଖ ଉଦ୍ବୋଧନ ଦେଇ ଅବିଳମ୍ବେ ଦାବି ପୂରଣ ନ କଲେ ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଆଜି ଅଖିଳ ଭାରତ ଛାତ୍ର ସଂଘର 38ତମ ରାଜ୍ୟ ସମ୍ମିଳନୀର ଉଦ୍ଘାଟନୀ ସମାରୋହ ଖାରବେଳ ନଗର ମଦର ଟେରେସା ରୋଡସ୍ଥିତ ଓଡ଼ିଶା ଆସୋସିଏସନ୍ ଫର୍ ବ୍ଲାଇଣ୍ଡ ହଲ୍ରେ ଭୀମଭୋଇ ମଣ୍ଡପ ଅନନ୍ତ ପଟ୍ଟନାୟକ ନଗରରେ ଅନୁଷ୍ଠିତ ହୋଇ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ଓଡ଼ିଶାର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ସବିଶେଷ ଚର୍ଚ୍ଚା ହେବା ସହ ଆଗାମୀ ଦିନରେ ଆନ୍ଦୋଳନ ଓ ସଂଗଠନର ଖସଡ଼ା ପ୍ରସ୍ତୁତ ହେବା ଜାରି ରହିବ।
ସେ ଯୋଗ୍ୟ ଥାନ୍ତେ, ଲୋକ ତାଙ୍କୁ ଭୋଟ ଦେଇଥିଲେ, ସେ ଯାଇଥାନ୍ତେ। ଦରଖାସ୍ତ ଜଣେ ପିଓ ବି ଗୋଟାଇ ପାରିବ। ପଞ୍ଚାୟତରେ ଯେ ପିଓ ଅଛନ୍ତି, ଲୋକଙ୍କ ପଇସାରେ ଦରମା ନେଉଛନ୍ତି, ସିଏ ବି ଦରଖାସ୍ତ ଆଣିପାରିବେ। କିନ୍ତୁ ଯୋଉ 6 ଲକ୍ଷ ନୂଆ ଭୋଟର ଅଛନ୍ତି, ଷ୍ଟୁଡେଣ୍ଟ ମାନେ ପ୍ରଥମ ଥର ଭୋଟ ଦେବେ, ସେମାନଙ୍କର କେମିତି ବିଜେଡିକରଣ ହେଇପାରିବ, ନବୀନକରଣ ଆଉ ପାଣ୍ଡିଆନକରଣ ଏବେ ଚାଲିଛି, ତା ପାଇଁ ବ୍ୟବସ୍ଥା କରାଯାଉଛି। ଦ୍ୱିତୀୟରେ ସେ ପ୍ରମାଣିତ କରୁଛନ୍ତି ଯେ ବିଜେଡିର ଯେତିକି ବିଧାୟକ ଅଛନ୍ତି ସେମାନେ ଅଯୋଗ୍ୟ, ତାଙ୍କ ମନ୍ତ୍ରୀ ଅଯୋଗ୍ୟ, ସେଥିପାଇଁ ଜଣେ ସଚିବଙ୍କ ଉପରେ ଦାୟିତ୍ୱ ଦିଆଯାଇଛି। 500 କୋଟି ଟଙ୍କା ଖର୍ଚ୍ଚ କରି ରାଜ୍ୟ ବୁଲିଛନ୍ତି, କ'ଣ ତାର ପରିଣାମ? ଆପଣଙ୍କର ହଳଦିଆ କଲେଜରେ, ଆପଣଙ୍କର ଖଲିକୋଟ କଲେଜରେ, ଆପଣଙ୍କର କଳାହାଣ୍ଡି କଲେଜରେ ଶିକ୍ଷକ ନିଯୁକ୍ତ ହେଇଯିବେ କି? ବିନା ଠାକୁରରେ ମନ୍ଦିରର କ'ଣ ତାତ୍ପର୍ଯ୍ୟ ଥାଏ ମୋତେ ବୁଝେଇକି କହିବେ। ରାଜ୍ୟରେ 60%ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି। କେନ୍ଦ୍ରୀୟ ବିଦ୍ୟାଳୟରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କୋଉଭଳି କାର୍ଯ୍ୟ କରୁଛନ୍ତି, କେନ୍ଦ୍ରୀୟ ବିଦ୍ୟାଳୟରେ 60%ରୁ ଉର୍ଦ୍ଧ୍ୱ ପଦବୀ ଖାଲି। ଆମ ରାଜ୍ୟରେ ଯୋଉ ଗୋଟିଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛି କୋରାପୁଟରେ, 80 ଭାଗରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସାଧାରଣ ଗରିବ ଘରର ପିଲାଟିଏ ସରକାରୀ ଶିକ୍ଷାନୁଷ୍ଠାନକୁ ଯାଇଥାଏ, ସେ ସୋଆ କି କିଟ୍ ଯାଇପାରେ ନାହିଁ। ଆପଣ ଆଉ ଆମ ଘରର ପିଲା ସେଇ ଶିକ୍ଷାନୁଷ୍ଠାନ ଉପରେ ନିର୍ଭରଶୀଳ, ସେଇଠୁ IAS OAS ବାହାରୁଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟ। ସେଥିପାଇଁ ନିଜ କଲେଜ କ୍ୟାମ୍ପସର ତମାମ ସମସ୍ୟାକୁ ନେଇ ରାସ୍ତାରେ ଆଜି ଓହ୍ଲାଇଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। କଲେଜରେ ଶିକ୍ଷକ ନାହାନ୍ତି। ଓଡ଼ିଶାର ସମସ୍ତ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ମାନଙ୍କରେ 60 ଭାଗରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଆପଣ ଏଇ ଲୋୟର PMG ଦେଖିଦିଅନ୍ତୁ, ଅଧିକା ଟେଣ୍ଟ ଲାଗିଥିବ ଶିକ୍ଷକମାନଙ୍କର। ପ୍ରାଇମେରୀ ସ୍କୁଲର ଟିଚର ମାନେ କେତେ ଦିନରୁ ଷ୍ଟ୍ରାଇକ୍ରେ ବସିଲେଣି, କ'ଣ ସେମାନେ ଚାହୁଁଛନ୍ତି? ଆମେ ଶିକ୍ଷକର ମର୍ଯ୍ୟାଦା ପାଇବୁ, ପିଲା ପଢ଼ି ପାରୁନାହାନ୍ତି, ଆପଣ ତାଙ୍କୁ ତାଙ୍କ ଅଧିକାର ଦେବା ପାଇଁ ଚାହୁଁନାହାନ୍ତି। ନିଜ ଜନ୍ମଦିନର ଆନାଉନ୍ସମେଣ୍ଟ କଲେ, ଠିକା ପ୍ରଥାର ସମାପନ ହେଇଗଲା। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ନୂଆ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ବାହାରିଛି, ତାକୁ ଗୋଟେ ସ୍କିମାଟିକ୍ ୱେରେ ମଧ୍ୟ ତାକୁ ଏମ୍ପ୍ଲୟମେଣ୍ଟ ମିଳିବ। ଠିକା ପ୍ରଥା ପୁଣି ଥରେ ପ୍ରଚଳନ। ଆପଣ ଦେଖିବେ ସରକାରୀ ସ୍କୁଲ, ସରକାରୀ କଲେଜ, ସରକାରୀ ବିଶ୍ୱବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ସରକାରୀ ଷଡ଼ଯନ୍ତ୍ର କରାଯାଇଛି। ଏବଂ ରାଜ୍ୟର ଯେଉଁ ଅଘୋଷିତ ଡବଲ ଇଞ୍ଜିନର ସରକାର ଅଛି, ସେଠି କେନ୍ଦ୍ରରେ ଜଣେ ଜାତୀୟ ଶିକ୍ଷାନୀତି 2020 ସଂସଦର ବିନା ଅନୁମୋଦନରେ ଦେଶ ଉପରେ ଲଦିଦେଲେ। ଶିକ୍ଷାର ସମ୍ପୂର୍ଣ୍ଣ ଘରୋଇକରଣ, ବ୍ୟବସାୟୀକରଣ, ସାମ୍ପ୍ରଦାୟିକରଣ ପାଇଁ ସମସ୍ତ ବାଟ ଖୋଲି ଦିଆଗଲା ଏବଂ ଆମ ରାଜ୍ୟ ସରକାର ତାଙ୍କର ବଡ଼ ଭାଇ ଭଳି ସବୁବେଳେ ତାଙ୍କ ଆଜ୍ଞା ପାଳନ କରିଛନ୍ତି, ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେଣୁ ଆମ ରାଜ୍ୟର ସରକାରୀ ସ୍କୁଲ କୋଉଭଳି ଭାବରେ ବନ୍ଦ ଚାଲିଛି ଆପଣ ଦେଖିବେ। ଗୋଟେ ସଚିବ ଯିଏ ବୁଲି ବୁଲିକି ରାଜ୍ୟ ସାରା ବୁଲିକି ଦରଖାସ୍ତ ଗୋଟେଉଛନ୍ତି, ଦୁଇଟା କଥାରେ ସେ ପ୍ରମାଣିତ କରୁଛନ୍ତି ଯୋଉଥିପାଇଁ ସେମାନେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ବନ୍ଦ କରିଛନ୍ତି। ପ୍ରଥମ କଥା, ଗରିବ ଘରର ପିଲାଟିଏ, ଝିଅଟିଏ, ଦଳିତଟିଏ, ଆଦିବାସୀଟିଏ କ୍ୱାଲିଟି ଏଜୁକେସନ ନ ପାଉ, ଶିକ୍ଷାର ବ୍ୟବସାୟୀକରଣ କରି ଶିକ୍ଷାକୁ ଗୋଟେ ବଜାରର ପଣ୍ୟ ଦ୍ରବ୍ୟ କରିଦିଆଯାଇଛି। ଯାହା ପାଖରେ ଟଙ୍କା ଅଛି ସିଏ ହିଁ ପାଠ ପଢ଼ିବ। ତେଣୁ ଏ ସମସ୍ତ ବ୍ୟବସ୍ଥାର ସମାପନ ସହିତ, ପୂର୍ଣ୍ଣଚ୍ଛେଦ ସହିତ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନକୁ ସୁନିଶ୍ଚିତ କରିବା ପାଇଁ ଏ ଡାକରା ଆମେ ଦେଇଛୁ, ଆହ୍ୱାନ ଦେଇଛୁ। ଆଜି ଛାତ୍ର ସଂସଦ ନିର୍ବାଚନ ପାଇଁ ଛାତ୍ର ଅଧିକାର ସମାବେଶ କରାଯାଇଛି। ଯଦି ବିଧାନସଭା ଚାଲିବା ପୂର୍ବରୁ ସରକାର ପୁନର୍ବିଚାର ନ କରନ୍ତି, ବିଧାନସଭା ଚାଲିବା ସମୟରେ ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇବେ, ଯାହା ସମସ୍ୟା ଉପୁଜିବ ସେଥିପାଇଁ ନବୀନ ପଟ୍ଟନାୟକ ସରକାର ଦାୟୀ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।